ସଜବାଜ ହୋଇକି କୁଆଡ଼େ ଯାଉଛି ଜାଣିଛନ୍ତି କି? ମୋ ଫେଭରେଟ୍ ଜାଗା, ଯୋଉଟାକି ଜଗଦ୍ଧାତ୍ରୀ ମେଳା। ପୁରୀରେ ଥିଲାବେଳେ ନା ମୁଁ ଜଗଦ୍ଧାତ୍ରୀ ମେଳା ବୁଲି ନଥିଲି। ତ ସବୁବେଳେ ମୁଁ ଭାବୁଥିଲି କେବେ ବାରିପଦା ଯିବି ଆଉ ତାପରେ ଯାଇକି ଜଗଦ୍ଧାତ୍ରୀ ମେଳା ଯିବି। ଆଉ ଗୋଟେ ଜିନିଷ ଦେଖାଉଛି। ତ ଲିଜା ଏଇଟା ମୋତେ ଗିଫ୍ଟ ଦେଇଛି ୟୁଟ୍ୟୁବର ଲୋଗୋ ବନେଇକି। ତ ମୁଁ ତ ରେଡ଼ି ହେଇଗଲି ଆଉ ମୁଁ ଅପେକ୍ଷା କରିଛି ମୋ ମାଆଙ୍କୁ ଆଉ ତା ସାଙ୍ଗରେ ମୋ ସାନ ଭଉଣୀକୁ। କ'ଣ ପାଇଁ ନା ସେଇ ଦୁଇ ଜଣଙ୍କ ସହିତ ଆଜି ଯିବି ନା। 8 ବର୍ଷ ପରେ ମା ଆଜି ଜଗଦ୍ଧାତ୍ରୀ ମେଳା ଆସିଛନ୍ତି, ନହେଲେ ସିଏ କେଥର ବି ଆସିନଥାନ୍ତି। ତ ମିକି ମାଉସୀ ଛୁଆମାନଙ୍କୁ ଖେଳୁଥିବାର ଦେଖିକି ମୋତେ ଟିକେ ଜେଲେସ୍ ହେଲା। ତାପରେ ଦେଖିଲି ଗୋଟେ ସିକ୍ୟୁରିଟି ଭାଇଟା ଖାଲି ହୁଇସିଲ୍ ମାରିକି ଲୋକଙ୍କୁ ଏପଟ ସେପଟ ଏପଟ ସେପଟ କରୁଥିଲେ। ତାପରେ ନଜର ପଡ଼ିଗଲା ଏଇ ପାଣ୍ଡାଟା ଉପରେ, ଯୋଉଟାରେ କି ସବୁ ଲୋକ ଆସିକି ସେଲ୍ଫି ନେଉଥିଲେ। ତାପରେ ଛୋଟିଆ ଛୋଟିଆ ଦୋକାନ ଗୁଡ଼ିକ ଗଲି, ଦେଖିଲି ସବୁ ଜିନିଷ। ତ ଘଣ୍ଟା ଦୋକାନ ବି ଆସିଥିଲା। ଘଣ୍ଟା ଦୋକାନକୁ ବି ଦେଖିକି ଆଉ କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି, ସେଇ ସବୁ ବି ଜିନିଷ ଦେଖିଲି। ଲୋକଙ୍କର ବି ଟିକେ ଟିକେ ଭିଡ଼ ଜମୁଥିଲା 10 ଟଙ୍କିଆ ଦୋକାନରେ ବେଶୀ। ତ ସମସ୍ତେ ଯାଆନ୍ତି ଜଗଦ୍ଧାତ୍ରୀ ମେଳା କିଛି ନା କିଛି ଖାଇବା ପାଇଁ। ମୁଁ କିନ୍ତୁ କ'ଣ ଖାଇଛି ଜାଣିଛନ୍ତି ନା? ମୁଢ଼ି ଖାଇକି ଆଜି ଜଗଦ୍ଧାତ୍ରୀ।